କେନ୍ଦରେଇ ଗ୍ରାମରେ ବେଆଇନ ଗୋଚାଲାଣ ରାକେଟ ସକ୍ରିୟ, 16ଟି ଗୋରୁ ପୋଲିସ ଦ୍ୱାରା ଉଦ୍ଧାର। ରାଇରଙ୍ଗପୁର, ମୟୂରଭଞ୍ଜ ଜିଲ୍ଲାର ବାମନଘାଟୀ ଉପଖଣ୍ଡରେ ଚୋରା ଗୋଚାଲାଣ ରାକେଟ ସକ୍ରିୟ। ଦିନକୁ ଦିନ ଗୋଚାଲାଣ ବୃଦ୍ଧି ପାଉଛି। ପଶୁଧନ ଲୋପ ପାଉଛି, ଯାହାକୁ ନେଇ ପଶୁପ୍ରେମୀ ଚିନ୍ତିତ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ପୋଲିସ ସୋମବାର ରାତିରେ ପାଟ୍ରୋଲିଂ କରୁଥିବା ବେଳେ ରାତି 3ଟା ପାଖାପାଖି କୁସୁମୀ ବ୍ଲକର କେନ୍ଦରେଇ ଗ୍ରାମରେ ଦୁଇଟି ପିକଅପ୍ ଭ୍ୟାନ୍ OD 11 H 3374, OD 11 M 3496ରେ 16ଟି ଗୋରୁ ଭର୍ତ୍ତି ହୋଇଥିବା ଦେଖିବାକୁ ପାଇ ଜବତ କରିଥିଲେ। ଗୋରୁ ମାଫିଆ ଓ ଡ୍ରାଇଭର ପୁଲିସକୁ ଦେଖି ଗାଡ଼ି ଛାଡ଼ି ଦ୍ରୁତ ଗତିରେ ଖସି ପଳାଇଥିଲେ। ପୋଲିସ ଗୋରୁ ଭର୍ତ୍ତି କରି ପିକଅପ୍ ଭ୍ୟାନ୍କୁ ଜବତ କରି ଗ୍ରାମାଞ୍ଚଳ ଥାନାକୁ ଆଣିଥିଲା। ଗାଡ଼ିରେ 16ଟି ଗୋରୁ ଥିଲେ। ପୁଲିସ ତରଫରୁ ଗୋମାଫିଆଙ୍କୁ ତୁରନ୍ତ ଗିରଫ କରାଯିବା ସହ ବ୍ରାଉନସୁଗାର ମାଫିଆଙ୍କ ଭଳି ଗୋଚାଲାଣ ମାଫିଆଙ୍କ ସମ୍ପତ୍ତି ବାଜ୍ୟାପ୍ତ କରିବା ଭଳି କଠୋର ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହେଉଛି।